ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ରାସନ କାର୍ଡ଼ eKYC ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ଏ ରାସନ କାର୍ଡ଼ eKYC କେବେ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଅଛି। ଆଗରୁ ମୁଁ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓର କୋଶ୍ଚିନ୍ ଏବେ ମାନେ କମେଣ୍ଟ କରୁଛନ୍ତି, ତାର ଆନ୍ସର୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି ଆଉ ଆପଣଙ୍କ ଡାଉଟ୍ ବି କ୍ଲିୟର କରିବି ଯେ ଆପଣଙ୍କର ଯେଉଁ ରାସନ କାର୍ଡ଼ eKYC ଚାଲିଛି, ଏହାର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିବ ଆଉ ରାସନ କାର୍ଡ଼ eKYC ଯଦି ନ କରୁଛନ୍ତି, ଆପଣ ରାସନ କାର୍ଡ଼ ନାମ କଟିବ କି ନାହିଁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ତାହେଲେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ପ୍ରବାସୀ ଶ୍ରମିକ, ସେମାନେ eKYC କିଛି କିଛି ଜାଗାରେ eKYC ହେଇପାରୁଛି, ସେଠିକାର ଡିଲର କରିଦେଉଛନ୍ତି। ଆଉ କିଛି କିଛି ଜାଗାରେ କ'ଣ ହେଉଛି ନା, ଓଡ଼ିଶାରୁ କିଛି ଲୋକ ଯାଇଥିଲେ, ସେଠି eKYC କରିନେଇଛନ୍ତି ବୋଲି ସେମାନେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ମୁଁ ଯାହା କମେଣ୍ଟ ଦେଖିକି କହୁଛି। ଆଉ ଏଇ ଯେଉଁ eKYC ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯଦି ନ କରୁଛନ୍ତି ଏବେ ଯାକେ, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିବ କି ନାହିଁ? ଦେଖନ୍ତୁ, ସରକାର କହିବା ଅନୁସାରେ ରାସନ କାର୍ଡ଼ ଯଦି eKYC ଆପଣ କରୁନାହାନ୍ତି, ତାହେଲେ ଏଠି କେଉଁମାନଙ୍କର କଟିବ? ଏବେ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କ ରାସନ କାର୍ଡ଼ ନାମଟି କଟିଯିବ। ଆଉ ଯେଉଁମାନେ ଅଯୋଗ୍ୟ ଥିଲେ, ଫଲ୍ସ କାର୍ଡ଼ ବନେଇ ଦେଇଥିଲେ, ରାସନ କାର୍ଡ଼ ରାସନ ପାଉଥିଲେ, ସେମାନଙ୍କ ନାମଟି ଏଠି କଟିବ। ଯେଉଁ ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ମିଳିଛି, ସେମାନେ ଯଦି କୌଣସି କାରଣ ଯୋଗୁଁ ରାସନ କାର୍ଡ଼ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କ ନାମଟି ଏବେ କଟିବ ନାହିଁ। ଆପଣଙ୍କୁ ଏବେ ସରକାର କହିବା ଅନୁସାରେ ଲାଷ୍ଟ ଡେଟ୍ ଡିସେମ୍ବର ଲାଷ୍ଟ ଯାକେ ଅଛି। ଆପଣ ଏଇ ଭିତରେ ଯାଇକି eKYC କରିନିଅନ୍ତୁ। ଏହାର ଡେଟ୍ ଆଗକୁ ବଢ଼ିପାରେ। ସରକାର କହିଛନ୍ତି, ଯଦି ଯେଉଁ ବ୍ୟକ୍ତି ଲାଷ୍ଟ ବ୍ୟକ୍ତିଙ୍କର, ମାନେ ରାସନ କାର୍ଡ଼ ଥିବା ଲାଷ୍ଟ ବ୍ୟକ୍ତିଙ୍କର ଯେଉଁ ପର୍ଯ୍ୟନ୍ତ eKYC ସରିନାହିଁ ବା କମ୍ପ୍ଲିଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ eKYC ଚାଲିବ। ସରକାର ଏଠି ବି କହିଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯଦି କୌଣସି କାରଣ ଯୋଗୁଁ ସେମାନେ ଓଡ଼ିଶା ଆସିକିନି eKYC କରିପାରୁନାହାନ୍ତି ବା ବାହାର ରାଜ୍ୟରେ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ଘରକୁ ଟିମ୍, ସରକାର ଟିମ୍ ଯିବେ ଆଉ ସେମାନଙ୍କର ଭେରିଫାଏ କରିବେ ଯେ କ'ଣ ପାଇଁ ସେ ବ୍ୟକ୍ତି eKYC ଏପର୍ଯ୍ୟନ୍ତ କରିନାହିଁ ବୋଲି। ଆପଣଙ୍କ ଘର ଲୋକ ଜଣାଇବେ ସରକାରକୁ ଯେ ଆପଣ ବାହାର ରାଜ୍ୟରେ ରହୁଛନ୍ତି, କୌଣସି କାରଣ ଯୋଗୁଁ ଏପର୍ଯ୍ୟନ୍ତ eKYC କରିପାରିନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମଟି କଟିବ ନାହିଁ। ଆପଣଙ୍କର ରାସନ କାର୍ଡ଼ ସେମିତି ନାମ ରହିବ, ଆପଣ ରାସନ ପାଇବେ। ଯେବେ ଓଡ଼ିଶା ଯିବେ, ଆପଣମାନେ ରାସନ କାର୍ଡ଼ରେ eKYC କରିନେବେ। କିନ୍ତୁ ତାହା ମାନେ ନୁହେଁ ଯେ ଆପଣମାନେ କେବେ ବି ଓଡ଼ିଶା ଏବେ ଯିବାକୁ ଚାହିଁବେନି, ବର୍ଷେ 2 ବର୍ଷ ଯିବାକୁ ଚାହିଁବେନି, ଆପଣଙ୍କୁ ବର୍ଷେ 2 ବର୍ଷ ଯାକେ eKYC ଗଲେ କରିବେ, ସେମିତି ନୁହେଁ। ଏବେ ରହିଛି, ଆପଣ ଡିସେମ୍ବର ଭିତରେ ଯାଇକି eKYC କରିପାରିବେ। ଯେବେ ପୁଣି ଡିସେମ୍ବର ଯେଉଁ ରହିବ, ସେଇ ଲାଷ୍ଟ ଯାକେ ସରକାର ତାପରେ ଭେରିଫାଏ କରିବେ ଯେ ଏଇ କେଉଁ କେଉଁ ବ୍ୟକ୍ତି eKYC କରିନାହାନ୍ତି। ତାଙ୍କ ଘରକୁ ଟିମ୍ ଯିବେ, ସେଠି ପଚାରିବେ ଯେ ଆପଣଙ୍କର eKYC କ'ଣ ପାଇଁ ହେଇନି। ଆପଣଙ୍କ ଘର ଲୋକ ଜଣେଇବେ ଯେ ଆପଣ କୌଣସି କାରଣ ଯୋଗୁଁ eKYC କରିପାରିନାହାନ୍ତି। ତାହେଲେ ସରକାର ଆଉ କିଛି ଟାଇମ୍ ଦେବେ ଯେ ଆପଣ ସେଇ ଟାଇମ୍ ସୀମା ଭିତରେ ଯାଇକି ଆପଣଙ୍କୁ eKYC କିନ୍ତୁ କରିବାକୁ ପଡ଼ିବ। ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ହେଇଥିଲେ ବି ଯଦି eKYC କରୁନାହାନ୍ତି ସେଇ ଲାଷ୍ଟ ଟାଇମ୍ ଦେବା ପରେ ବି, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ନାମଟି କଟିଯିବ। କିନ୍ତୁ ଏବେ କ'ଣ ହେଉଛି ନା, ଯେଉଁ ମୃତ ବ୍ୟକ୍ତିଙ୍କର ରାସନ କାର୍ଡ଼ ନାମ eKYC ଦ୍ୱାରା କଟୁଛି, ଆଉ ଯେଉଁମାନେ ଫଲ୍ସ କାର୍ଡ଼ ବନେଇଥିଲେ, ପାଇବାକୁ ଅଯୋଗ୍ୟ ଥିଲେ କିନ୍ତୁ ରାସନ କାର୍ଡ଼ ପାଉଥିଲେ, ସେମାନଙ୍କ ରାସନ କାର୍ଡ଼ ନାମଟି କଟିଯିବ। ଏ ଯେଉଁ ନାମ କଟିଯାଉଛି ରାସନ କାର୍ଡ଼ରୁ, ଏଇ ଯେଉଁ ରାସନ କାର୍ଡ଼ର ନାମ କଟିଯାଇଛି ଯେଉଁ ରାସନ କାର୍ଡ଼ ଗୁଡ଼ିକ, ସେମାନେ ଏଇ ଯେଉଁ ରାସନ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ ପାଇନାହାନ୍ତି, ସେମାନଙ୍କୁ ଏଇ ରାସନ କାର୍ଡ଼ ପ୍ରଦାନ କରାଯିବ। ଯଦି ଆପଣମାନେ ରାସନ କାର୍ଡ଼ ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନିଅନ୍ତୁ। ତାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମେଣ୍ଟ କରିଛନ୍ତି ଯେ ବାହାର ରାଜ୍ୟରେ ଗୋଟେ ଗୋଟେ ଜାଗାରେ eKYC ହେଇପାରୁଛି, କିନ୍ତୁ ପଇସା 200 300 ଏମିତି ନେଉଛନ୍ତି ବୋଲି। କିନ୍ତୁ ବହୁତ ଜାଗାରେ ବି ଏପର୍ଯ୍ୟନ୍ତ ରାସନ କାର୍ଡ଼ eKYC ହେଉନାହିଁ। ଯେମିତି ମୁଁ ଏଠି ବାଙ୍ଗାଲୋର କହୁଛି, ବାଙ୍ଗାଲୋର ଏଠି ରାସନ କାର୍ଡ଼ eKYC କରିଦେଉନାହାନ୍ତି। ସେଠି ଗଲେ ମନା କରୁଛନ୍ତି ଯେ ଆପଣଙ୍କ ରାସନ କାର୍ଡ଼ eKYC ଏଠି ହେବନି, ଯାଇକି ଓଡ଼ିଶାରେ କରନ୍ତୁ। ଆମେ ବି ରାସନ କାର୍ଡ଼ ବହୁତ ଲୋକ ଏଠି eKYC ପର୍ଯ୍ୟନ୍ତ କରିନାହାନ୍ତି। ସରକାର ଏଠି ଲାଷ୍ଟ ଡେଟ୍ ଦେଇଛନ୍ତି ଯେ ଡିସେମ୍ବର ଲାଷ୍ଟ ଯାକେ ଭିତରେ ଆପଣ eKYC କରିବା ପାଇଁ। ଯଦି ଆପଣ eKYC ସେ ଭିତରେ କରୁନାହାନ୍ତି, ତାହେଲେ ଆପଣଙ୍କ ଘରକୁ ସରକାର ଟିମ୍ ଯିବେ, ଭେରିଫାଏ କରିବେ ଯେ ଆପଣ eKYC କ'ଣ ପାଇଁ କରିନାହାନ୍ତି। ଆପଣଙ୍କ ଘର ଲୋକ ଜଣେଇବେ ଯେ ଆପଣ eKYC ଆସିପାରୁନାହାନ୍ତି ଓଡ଼ିଶା ବା ସେଠି eKYC ହେଇପାରୁନି, ସେଥିପାଇଁ ଆପଣ eKYC କରିନାହାନ୍ତି। ତାହେଲେ ସରକାର ଆପଣଙ୍କୁ କିଛି ଦିନ ଆଉ ଟାଇମ୍ ଦେବେ। ସେଇ ଟାଇମ୍ ଭିତରେ ଯାଇକିନା ଆପଣମାନେ eKYC କିନ୍ତୁ କରିବାକୁ ପଡ଼ିବ। ଯଦି eKYC ସେଇ ଟାଇମ୍ ଭିତରେ ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କ ନାମଟି ଏଇ ରାସନ କାର୍ଡ଼ରୁ କଟିଯାଇପାରେ। ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇଲି, eKYC ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ। ଯଦି ଆପଣ eKYC last date କେବେ, ଲାଷ୍ଟ ଡେଟ୍ ଦେଖନ୍ତୁ, ଏବେ ଡିସେମ୍ବର ଲାଷ୍ଟ ଡେଟ୍ ରହୁଛି, କିନ୍ତୁ ଏହା ଆଗକୁ ବଢ଼ିପାରେ। ଯେପର୍ଯ୍ୟନ୍ତ ଲାଷ୍ଟ ବ୍ୟକ୍ତିଙ୍କର eKYC ସରିନାହିଁ, ସେ ପର୍ଯ୍ୟନ୍ତ ଏଇ eKYC ଚାଲିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଘରକୁ ଟିମ୍ ଯିବେ, ଆପଣଙ୍କ ଭେରିଫାଇ ହେଇସାରିଲା ପରେ ତାପରେ କିଛି ଆପଣଙ୍କୁ ଟାଇମ୍ ମିଳିବ। ସେଇ ଟାଇମ୍ ଭିତରେ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ରୁ ନାମଟି କଟିଯିବ। ଏମିତି ନୁହେଁ ଯେ ଆପଣ 2 ବର୍ଷ 3 ବର୍ଷ ପରେ ଯାଇକିନି ରାସନ କାର୍ଡ଼ eKYC କରିବାକୁ ଚାହିଁବେ, ସେମିତି ହେଲେ ନାହିଁ। ଆପଣଙ୍କ ଘରକୁ ଯାଇ ଗଲା ପରେ ଟିମ୍ ଆପଣଙ୍କ ଭେରିଫିକେସନ୍ ହେଇସାରିଲା ପରେ, ଆପଣ କ'ଣ ପାଇଁ eKYC କରୁନାହାନ୍ତି ଜାଣି ସାରିଲା ପରେ ସରକାର ତାପରେ ଆପଣଙ୍କୁ କିଛି ଟାଇମ୍ ଦେବେ। ସେଇ ଟାଇମ୍ ଭିତରେ ଆପଣ ଯଦି eKYC ଆପଣ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ନାମଟି ନିଶ୍ଚିତ ଭାବେ କଟିଯିବ। Thank you friends.
ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିଲି, ଆପଣ ଯଦି eKYC କରୁନାହାନ୍ତି କ'ଣ ପ୍ରୋବ୍ଲେମ୍ ହେବ। ଆଉ ବାହାରେ ଯେଉଁମାନେ କରିଛନ୍ତି, eKYC କରିଛନ୍ତି, ସେମାନେ ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରରେ ଗୋଟିଏ ଷ୍ଟୋରକୁ ଚାଲିଯିବେ। ଆପଣଙ୍କୁ ଏଠି ଶୋ କରୁଥିବ ଗୋଟେ ଆପ୍। ଏଇ ଆପ୍ଟିକୁ ଡାଉନଲୋଡ଼ କରିନେବେ। ଆପଣଙ୍କର ଏଠି ଲଗ୍ଇନ୍ କରିନେବେ। ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠି ଦେଇଦେବେ। ଆପଣଙ୍କ ପରିବାର ଯେଉଁ ରାସନ କାର୍ଡ଼ ଅଛି, ସେଇ ରାସନ କାର୍ଡ଼ ନମ୍ବରଟି ଏଠି ଦେଇଦେବେ। ରାସନ କାର୍ଡ଼ ନମ୍ବରଟି ଦେଲା ପରେ ଆପଣ ଏଠି ଲଗ୍ଇନ୍ କରିନେବେ। ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, କେଉଁମାନଙ୍କର ରାସନ କାର୍ଡ଼ ନାମ ଅଛି ସେଠି ଶୋ କରିବ। ଯଦି eKYC ଅଛି ସେଠି, ତାହେଲେ ଶୋ କରିବ ଆକ୍ଟିଭ୍ ବୋଲି। ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କର eKYC complete ହେଇସାରିଛି, ଯଦି ଆପଣ eKYC କେବେ କରିଥିଲେ। ଦେଖନ୍ତୁ, ସେଠି eKYC ଆପଣ ତ କରିପାରିବେନି, କିନ୍ତୁ ଆପଣ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଦେଇକି ଯେଉଁଠି ଡିଲରଙ୍କ ପାଖରେ eKYC କରିପାରିବେ। ଆପଣ ଏମିତି ଅନଲାଇନ୍ ମାଧ୍ୟମରେ ଏଠି ମୋବାଇଲରେ eKYC କରିପାରିବେନି। ଏପର୍ଯ୍ୟନ୍ତ କୌଣସି ବି ୱେବସାଇଟ୍ ଆସିନି। କେବଳ ସେଠି ଆପଣମାନେ ଚେକ୍ କରିପାରିବେ। ମାଇ ରାସନ ଯେଉଁ ଆପ୍, ସେଠି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ଷ୍ଟାଟସ୍ eKYC ଆପଣ ଯେଉଁ କରିଥିଲେ, ସେଠି ଷ୍ଟାଟସ୍ ଶୋ କରୁଛି କି ନାହିଁ ବା ଆକ୍ଟିଭ୍ ଅଛି କି ନାହିଁ ବୋଲି ସେଠି ଚେକ୍ କରିପାରିବେ।